ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କ ପାଇଁ ମୁଁ ନେଇ ଆସିଛି ମକର ଚାଉଳର ପ୍ରସ୍ତୁତ ପ୍ରଣାଳୀ। ଚାଲନ୍ତୁ ଦେଖିନେବା ଏହାର ରେସିପି। ତ ଆମେ ଏଠି ନେଇଯାଇଛେ 1 କପ୍ ଅରୁଆ ଚାଉଳ। ଏଇଟା ନୂଆ ଅରୁଆ ଚାଉଳ। ନୂଆ ଅରୁଆ ଚାଉଳରେ ଏଇଟା ବହୁତ ଭଲ ହେଇଥାଏ। ଏବେ 1 କପ୍ ଅରୁଆ ଚାଉଳକୁ ଆମେ ଭଲ ଭାବରେ ବତୁରେଇ ନେବା। ଏଠି ମୁଁ ଚାଉଳକୁ ଭଲ ଭାବରେ 2ରୁ 3 ଥର ପାଣି ବଦଳେଇ ଧୋଇ ନେଇଛି। ଏବେ ବତୁରି ଯାଇଥିବା ଚାଉଳକୁ ଏବେ ଆମେ ଦରଦରା କରିକିରି ମିକ୍ସିରେ ପେଶି ନେବା। ଏଠି ମୁଁ ନେଇଛି କିଛି କ୍ଷୀର, କାରଣ ଚାଉଳରେ ଆମେ କିଛି ପାଣି ଜମା ଦେବା ନାହିଁ। ଯେତିକି କ୍ଷୀର ବାଟିବା ପାଇଁ ଲାଗିବ, ସେତିକି କ୍ଷୀର ଅଳ୍ପ ଅଳ୍ପ କରିକିରି ଆମେ ବାଟିବା। ଏଠି ଆମର ବଟାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏହିଭଳି ଭାବରେ ଖଦଡ଼ ଖଦଡ଼ କରିକି ଆପଣ ଏଟାକୁ ବାଟିବେ। ତ ଏଠି ନେଇଯାଇଛି ମୁଁ କିଛି ଫ୍ରୁଟ୍ସ, ଯେଉଁଟାକି ଆମେ ମକର ଚାଉଳରେ ଆଡ଼୍ କରିବା। ଏଠି ମୁଁ ନେଇଛି କିଛି ଅରେଞ୍ଜ, ଏଠୁ ଡାଳିମ୍ବ ଏବଂ ନଡ଼ିଆ କୋରା ଏବଂ କିଛି ଗୁଜୁରାତି, ଗୋଲମରିଚ ଏବଂ ଅଦା, ସେଉ କଟା ଏବଂ କିଛି ଅଙ୍ଗୁରୁ। ତ ଗୋଲମରିଚ, ଗୁଜୁରାତି ଗୁଡ଼ିକ ଏହିଭଳି ଭାବରେ ଗୁଣ୍ଡ କରିନେବା ଏବଂ ଏଇସବୁ ଜିନିଷକୁ ଟିକେ ପକାଇଲେ ଅଧିକ ଭଲ ଲାଗିଥାଏ, ବାସ୍ନା ହେଇଥାଏ। ଏବେ ଅଦାକୁ ଆମେ ଗ୍ରେଟ୍ କରିନେବା। ଏଇଭଳି ଭାବରେ ଦେଖନ୍ତୁ, କଟର ସାହାଯ୍ୟରେ ଅଦାକୁ ଗ୍ରେଟ୍ କରିନେବା। ଏବେ ଆମେ ଏଥିରେ ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡକୁ ପକାଇ ନେବା। ଏବେ ଆମେ ନଡ଼ିଆ କୋରା ଦେଇଦେବା, ତା ଉପରେ କିଛି ଡାଳିମ୍ବ ଦେଇଦେବା। ଏବେ ଆମେ ପକାଇଦେବା ଅଙ୍ଗୁରୁ, କାଟି ରଖିଥିବା ଅଙ୍ଗୁରକୁ ଏବଂ ସେଉକୁ ପକାଇ ନେବା ଏବଂ ଏହାପରେ କମଳା ପକାଇଦେବା। ଏବେ ଆମେ ଏଥିରେ ଆଡ଼୍ କରିଦେବା କିଛି ଚିନି। ଏବେ ଆମେ ଫ୍ରୁଟ୍ ଏବଂ ଚିନି, ଚାଉଳ ବଟାର ମିଶ୍ରଣକୁ ଭଲ ଭାବରେ ମିକ୍ସ କରିନେବା, କାହିଁକିନା ସବୁ ମିକ୍ସ କରିଦେଲେ ଏଇଟା ବହୁତ ଭଲ ଲାଗିଥାଏ। ଏବେ ଆମେ ଟେଷ୍ଟ ଅନୁସାରେ ଟିକେ ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚୁଟକି ଭର ଲୁଣ ପକାଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଏବେ ଗାର୍ନିସିଂ କରିଦେବା କିଛି ନଡ଼ିଆ କୋରା ଏବଂ ଅନ୍ୟାନ୍ୟ ଫ୍ରୁଟ୍ ଟିକେ ଟିକେ ଗାର୍ନିସିଂ କରିଦେବା। ଏବେ ରେଡ଼ି ହେଇଛି ଆମର ମକର ଚାଉଳ। ଏବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।